ଆଜି ନ୍ୟୁଜିଲାଣ୍ଡକୁ ନିଜ ଜଲୱା ଦେଖାଇବେ ବୁମରା। ଦମଦାର ବୋଲିଂ କରି ଉଡ଼ାଇବେ ଗୋଟେ ପରେ ଗୋଟେ ୱିକେଟ। ଭାରତକୁ ଜିତାଇ ଉଠାଇ ନେବେ ଟ୍ରଫି। ମ୍ୟାଚ୍ ପୂର୍ବରୁ କମେଣ୍ଟରେ ଗଦା ହେଲା, ଜିତିବ ଇଣ୍ଡିଆ। ହଁ ଆଜ୍ଞା, ସୁପର ସଣ୍ଡେରେ ହେବ ଜୋରଦାର ଲଢ଼େଇ। ଅହମ୍ମଦାବାଦରେ ହେବ ଭାରତ ନ୍ୟୁଜିଲାଣ୍ଡ ସହ କଡ଼ା ଟକ୍କର। କିଏ ଜିତିବ ଓ କିଏ ହାରିବ, ତାର ଚର୍ଚ୍ଚା ଭିତରେ ସୋସିଆଲ ମିଡିଆରେ ଗଦା ହେଉଛି ପୁଳା ପୁଳା କମେଣ୍ଟ, ଯେଉଁଥିରେ ଇଣ୍ଡିଆ ଜିତିବା ନେଇ କମେଣ୍ଟ କରୁଛନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍ସ। ଆଉ ଏଥି ଭିତରେ ସମସ୍ତଙ୍କ ନଜର ରହିଛି ଜସପ୍ରୀତ ବୁମରାଙ୍କ ଉପରେ, ଯାହାଙ୍କ ବୋଲିଂରେ ବଦଳିବ ମ୍ୟାଚର ମୋଡ଼। ଯେଉଁଥିରେ ଫ୍ୟାନ୍ସ କମେଣ୍ଟ କରୁଛନ୍ତି, "ବୁମରା ହେ ତୋ ଜିତେଗା ଇଣ୍ଡିଆ। କଳେ ବଳେ କୌଶଳେ ନ୍ୟୁଜିଲାଣ୍ଡ ଠାରୁ ଟ୍ରଫି ଛଡ଼ାଇ ଆଣିବ ଭାରତ।" ଆଉ ପୂର୍ବରୁ ମଧ୍ୟ ବଡ଼ ବଡ଼ ଖେଳାଳି ଭବିଷ୍ୟବାଣୀ କରିଛନ୍ତି, ଏଥର ନ୍ୟୁଜିଲାଣ୍ଡକୁ ହରାଇ ଭାରତ ନେବ ଟି20 ବିଶ୍ୱକପ୍ର ଟ୍ରଫି। ସୂର୍ଯ୍ୟସେନା ଦେଖାଇବ ଅହମ୍ମଦାବାଦରେ ନିଜର ଜଲୱା। ଦମଦାର ବ୍ୟାଟିଂ ଓ ସୁପର ବୋଲିଂ ଦେଖାଇ ନ୍ୟୁଜିଲାଣ୍ଡ ଟିମ୍କୁ କାବା କରାଇବ, କାରଣ ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଲଗାତାର ଭାବେ ଦୁଇଥର ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ଅନ୍ୟ ଦିଗରେ ନ୍ୟୁଜିଲାଣ୍ଡ ଟିମ୍ ଟି20 ବିଶ୍ୱକପ୍ ଟ୍ରଫି ହାତେଇବାକୁ ଯୋଜନା ବି କରୁଛି, କାରଣ ଏସବୁ ଭିତରେ ଜସପ୍ରୀତ ବୁମରାଙ୍କ ପ୍ରତି ରହିଛି ଫ୍ୟାନ୍ସଙ୍କ ନଜର, ଯାହାଙ୍କ ବୋଲିଂରେ ମ୍ୟାଚ୍ରେ କିଏ ଜିତିବ ଆଉ କିଏ ହାରିବ ତାଙ୍କ ହାତରେ ରହିଛି। ଯେଭଳି ଭାବରେ ଇଂଲଣ୍ଡ ସହ ଭାରତର ପୂର୍ବ ମ୍ୟାଚ୍ରେ ଶେଷ 18 ଓଭରରେ ହିଁ ଜଲବା ଦେଖାଇ ଦେଇଥିଲେ ବୁମରା। ହାରୁ ହାରୁ ଜିତ୍ ହାସଲ କରିଥିଲା ଭାରତ। ଏମିତି ବଲ୍ ପକାଇଥିଲେ ଯେଉଁଥିରେ ମ୍ୟାଚ୍ର ମୋଡ଼ ବଦଳିଥିଲା। କଡ଼ା ଟକ୍କର ଭିତରେ ଭାରତକୁ ହରାଇବା ପାଇଁ ଲାଗି ପଡ଼ିଥିଲା ଇଂଲଣ୍ଡ। ଆଉ ଏବେ ନ୍ୟୁଜିଲାଣ୍ଡ ଟିମ୍କୁ ହରାଇବା ପାଇଁ ଫ୍ୟାନ୍ସଙ୍କ ନଜର ବି ଏବେ ବୁମରାଙ୍କ ଉପରେ ରହିଛି। ବୁମରା କେମିତି ବଲ୍ ପକାଇବେ ଆଉ କେମିତି ନ୍ୟୁଜିଲାଣ୍ଡ ଟିମ୍ର ଗୋଟେ ପରେ ଗୋଟେ ୱିକେଟ୍ ଉଡ଼ିବ ଆଉ ଭାରତ ପୁଣି ଥରେ ଟ୍ରଫି ହାତେଇବ, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିଛି ଏବେ ଉତ୍ସାହ। ଭାରତ ଜିତିବା ନେଇ କରୁଛନ୍ତି ହଜାର ହଜାର କମେଣ୍ଟ। ସୂଚନା ଅନୁସାରେ ଆଜି ସନ୍ଧ୍ୟା 7ଟାରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାମୁକାବିଲା, ଯାହାକୁ ନେଇ ଉତ୍ସାହିତ ରହିଛନ୍ତି କୋଟି କୋଟି କ୍ରିକେଟ ଫ୍ୟାନ୍ସ। ରବିବାର ପ୍ରାୟ 1,30,000 ଦର୍ଶକଙ୍କ ଗର୍ଜନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେପଟେ ମ୍ୟାଚ୍ ଜିତିବାକୁ ନେଇ ବଡ଼ ସୂଚନା ଦେଇଛନ୍ତି କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ। ଟି20 ବିଶ୍ୱକପ୍ ଟାଇଟଲ ମୁକାବିଲା ପୂର୍ବରୁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜ ଖେଳାଳିଙ୍କ ଉପରେ ଭରସା ପ୍ରକାଶ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ପୂର୍ବରୁ ସେ ଦଳ ଉପରେ ବିଶ୍ୱାସ ରଖି ଟ୍ରଫି ହାତେଇବା ପାଇଁ ଶତ ଚେଷ୍ଟା ଖେଳାଳି ଜାରି ରଖିବା ପାଇଁ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଟିମ୍ ବ୍ୟକ୍ତିଗତ ପ୍ରଦର୍ଶନ ପରିବର୍ତ୍ତେ ସାମୂହିକ ପ୍ରୟାସ ଉପରେ ଧ୍ୟାନ ଦେଉଛି। ସେ ବିରୋଧୀଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଘରୋଇ ମଇଦାନରେ ଖେଳିବାର ଏକ ସ୍ୱତନ୍ତ୍ର ଅନୁଭବ ରହିଥାଏ। ପୁରା ଟିମ୍ ଏହି ଐତିହାସିକ ସୁଯୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ଉତ୍ସାହିତ ଅଛି। ସେପଟେ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ନିକଟ ଫର୍ମକୁ ନେଇ ଉଠୁଥିବା ପ୍ରଶ୍ନ ଉପରେ ସୂର୍ଯ୍ୟକୁମାର ରୋକଠୋକ ଜବାବ ଦେଇଛନ୍ତି। ସେ କହିଛନ୍ତି, ଦଳରେ କୌଣସି ଖେଳାଳିଙ୍କ ଫର୍ମକୁ ନେଇ କିଛି ଚିନ୍ତା ନାହିଁ, କାରଣ କ୍ରିକେଟ ଏକ ଦଳଗତ ଖେଳ। ଯେବେ ଟିମ୍ ଜିତୁଛି, ତେବେ ବ୍ୟକ୍ତିଗତ ଖରାପ ପ୍ରଦର୍ଶନ ଗୁରୁତ୍ୱ ରଖେନି। Bureau report, Odisha Bhaskar.